ଆମେ ତ ଦୁଃଖ ଜଣେ ଯଦି
ସହିତ ଧସ୍ତାଧସ୍ତି କରୁଛନ୍ତି ଏବଂ ବ୍ୟାରିକେଡ଼ିଂ ଭାଙ୍ଗିକି ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଠି ବହୁ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ଶତାଧିକ ମହିଳା ବିଆରପି କର୍ମୀମାନେ ବର୍ତ୍ତମାନ ଯେଉଁଭଳି ଭାବେ ଚେଷ୍ଟା କରୁଛନ୍ତି ପୋଲିସ ସହିତ ଧସ୍ତାଧସ୍ତି କରିକି ଭିତରକୁ ଉଦ୍ୟମ କରିବାକୁ, ପଶିଯିବାକୁ ଉଦ୍ୟମ କରିବାକୁ, ତାହା ନିହାତି ଭାବରେ। କେତେ ଦିନ ହେଲାଣି ଦରମା ମିଳିନି ଆପଣଙ୍କୁ?
2 ବର୍ଷ ହେଲାଣି ଆମର ଦରମା ଆସିନି।
ସରକାର କ'ଣ କହୁଛନ୍ତି?
ସରକାର କିଛି ଶୁଣୁନାହାନ୍ତି। ସରକାର ଯଦି ଶୁଣିଥାନ୍ତା, ଆମେ କାହିଁ ରାଜରାସ୍ତାରେ 8 ଦିନ ହେଲାଣି ରାସ୍ତା କଡ଼ରେ ଶୋଇଥାନ୍ତୁ?
କୋଉଠୁ ଆସିଛନ୍ତି ଆପଣ?
ଜଳକର। ଆମେ କଳାହାଣ୍ଡିରୁ ଆସିଛୁ ସାର୍, ଭୁବନେଶ୍ୱର।
ଆପଣଙ୍କର କେତେ ହାରାହାରି ପଇସା ବାକି ହେଇଯିବ?
ଆମର ହାରାହାରି 20-25। କିଛି ହେଇନି।
ଦେଖା କରିବାକୁ କହିଲେ। ସୁଭଦ୍ରା ଯୋଜନା ପଇସା ମିଳିଛି ଆପଣଙ୍କୁ?
ଡେଙ୍ଗା ଯାକ ବନ୍ଦ କରିଦେବେ। ଡେଙ୍ଗା ଯାକ ଆଗରେ ରୁହ, ଡେଙ୍ଗା ଯାକ ସବୁ ଆଗରେ ରୁହ ବେ। ଗେଡ଼ା ଯାକ ପଛରେ ପଡ଼। ଏଇ ଡେଙ୍ଗା ଗୁଡ଼ା ଯାଅ, ଆଗକୁ ଯାଅ।
3 ବର୍ଷ ଆମେ ଖଟିଲୁନ, 3 ବର୍ଷ ଚାକିରି କଲୁନ, ଟଙ୍କାଟେ ନାଇଁ ମିଲବା। ଆମର ଛୁଆ ପିଲାକୁ କେନ୍ତା ପୋଷମୁ କହୁନ୍ ତ? କାଇଁ ବାହାରକୁ ଫଟୋ ମାନେ ଉଠଉଛୁ ସରକାର।
ଆପଣ ମ୍ୟାଡ଼ାମ ହଉ, ଗୋଡ଼ ବାଜିଗଲା, ବାଜିଗଲା।
ପଛକୁ ପଛକୁ ପଛକୁ।
ଗୋଡ଼ରେ ମାଡ଼ ହେଇଯିବ, ଗୋଡ଼ରେ ମାଡ଼ ହେଇଯିବ।
କୁତି ଦିଅ, କୁତି ଦିଅ, ସେଇଟା କୁତି ଦିଅ। ଗୋଡ଼ ପକେଇ ଦିଅ।
ସରକାର ମାନିନିଅ।